ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ରୋଜା ସ୍ୱାଗତ କରୁଛି ଆପଣମାନଙ୍କୁ ରୋଜା ୱିଥ୍ ଫ୍ୟାମିଲି ବ୍ଲଗ୍ରେ। କେମିତି ଅଛନ୍ତି ଆପଣମାନେ, କମେଣ୍ଟସ୍ ବକ୍ସରେ ମୋତେ ସିଓର ଜଣାଇବେ। ଆଉ ମୋର ଆଶା ଓ ବିଶ୍ୱାସ, ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ସ୍ପେଶିଆଲି କୋଭିଡ଼ ଠାରୁ ବହୁତ ହି ଦୂରରେ ଥିବେ। ଆଉ ଆଜି ହେଉଛି ସଣ୍ଡେ, ତ ସଣ୍ଡେ ସ୍ପେଶାଲ୍ ମୁଁ ଆଜି କିଛି ବି ଗୋଟେ ଆପଣଙ୍କ ସହିତ ସେୟାର କରିବି ବୋଲି ଭାବିଛି। ଆପଣମାନେ ଭାବିକି କୁହନ୍ତୁ, ମୁଁ ସଣ୍ଡେରେ କ'ଣ ସେୟାର କରିବି ବୋଲି ଭାବୁଥିବେ। ଆଉ ନର୍ମାଲି ସଣ୍ଡେରେ ସମସ୍ତଙ୍କ ଘରେ ନନଭେଜ୍ ବନିଥାଏ ଆଉ ଆମ ଘରେ ବି ବନିଥାଏ, ବଟ୍ ସଣ୍ଡେରେ କେହି କେହି ନନଭେଜ୍ ବି ଖାଇନଥାନ୍ତି। ଆଉ ସେ କେହି କେହି ଖାଇନଥାନ୍ତି ଭିତରୁ ମୁଁ ଜଣେ। ସଣ୍ଡେ ଆମ ଘରେ ନନଭେଜ୍ ବନିଥାଏ, ବଟ୍ ମୁଁ କେବେ ବି ନନଭେଜ୍ ଖାଏନି ସଣ୍ଡେରେ। ଆଉ କାହିଁକି ଖାଏନି? କାହିଁକି ଖାଏନି ତ ବହୁତ କାରଣ ଅଛି, କେଉଁଟା କହିବି? ଫିର୍ ବି ଗୋଟେ କାରଣ ଦର୍ଶାଇ ଦେଉଛି ଆପଣମାନଙ୍କୁ। ସଣ୍ଡେରେ ମୁଁ ପ୍ରଭୁ ସୂର୍ଯ୍ୟଦେବଙ୍କ ପାଇଁ ଖାଏନି। ଆମେ ତ ସବୁ ଠାକୁରଙ୍କର ବ୍ରତ ଓଷା ସବୁ କରୁଛେ, ତ ସୂର୍ଯ୍ୟଦେବଙ୍କୁ ଆମେ ମାନେ କେଉଁ ବି ଠାକୁରଙ୍କୁ ଆମେ ଦେଖିପାରୁନେ ପ୍ରତ୍ୟକ୍ଷରେ, ଆମେ କେବଳ ସୂର୍ଯ୍ୟଦେବଙ୍କୁ ହିଁ ଦେଖୁଛେ। ତ ତାଙ୍କ ପାଇଁ ଗୋଟେ ବାର ମାନିଦେଲେ ପ୍ରୋବ୍ଲେମ୍ ନାହିଁ। ତ ସେଇ ଚିନ୍ତାଧାରା ନେଇକି ମୁଁ ସଣ୍ଡେରେ ନନଭେଜ୍ ଖାଉନି। ଆଉ ଫିର୍ ବି ଆଜି ଆମ ଘରେ କ'ଣ ବନିବ ଆପଣମାନେ ଭାବୁଥିବେ। ସଣ୍ଡେ ସ୍ପେଶିଆଲ୍ ଚିକେନ୍ ନହେଲେ ମାଛ କିଛି ବି ଭାବୁଥିବେ ଗୋଟେ। ତ ସେମିତି କିଛି ଭାବନ୍ତୁନି, ମୁଁ ଫାଇନାଲି ଆଜି ସେମିତି କିଛି ବି ବନଉନି, କାହିଁକିନା ଆଜି ହେଉଛି ଭାଦ୍ରବ ମାସର ପ୍ରଥମ ରବିବାର, ମାନେ ମା ମଙ୍ଗଳାଙ୍କର ଖୁଦୁରୁକୁଣୀ ବ୍ରତ। ଆଉ ୟାକୁ କେହି କେହି ଭାଲୁକୁଣୀ ବ୍ରତ ବି କୁହନ୍ତି। ଆଉ ନର୍ମାଲି ଆମ ଓଡ଼ିଆ ଘରେ ସବୁ ଭଉଣୀମାନେ ଭାଇମାନଙ୍କ ପାଇଁ ଏ ବ୍ରତଟା କରିଥାନ୍ତି, ଖୁଦୁରୁକୁଣୀ ବ୍ରତ। ତ ଆମ ଘରେ ଏବେ କେହି ବି ଭଉଣୀ ନାହାନ୍ତି କରିବା ପାଇଁ। ଅଲରେଡ଼ି ମୋ ନଣନ୍ଦ ମ୍ୟାରେଜ୍ କରିଗଲେଣି ଆଉ କୁନି କୁନି ଛୁଆ ଅଛନ୍ତି, ଝିଅ ଛୁଆ ତ କୁନି କୁନି ଅଛନ୍ତି, ସେମାନେ କ'ଣ କରିପାରିବେ କି? ଫିର୍ ବି ସେଇ ଉଦ୍ଦେଶ୍ୟରେ ମୁଁ ଗୋଟେ ଆଜି ଭେଜ୍ କରିବି, ପିଓର ଭେଜ୍ କରିବି ବୋଲି ଭାବିଛି। ପିଓର ଭେଜ୍ ନହେଲେ ବି ଭେଜ୍ ମଧ୍ୟ କରିବି, ମାନେ ପିଆଜ ରସୁଣ ବି ୟୁଜ୍ କରିବି। ଆଉ ହଜବେଣ୍ଡକୁ ଆମର କିଛି ମାନେ ତାଙ୍କୁ କିଛି ବାଡ଼ବତା ନାହିଁ। ତାଙ୍କର ଯଦି ଇଚ୍ଛା ହେବ ନନଭେଜ୍ ଖାଇବା ପାଇଁ ତ ସିଏ ଖାଇଦେବେ, ସେମିତି କିଛି ନାହିଁ। ତ ମୁଁ ନିଜେ କ'ଣ କରିବି? ମୁଁ ତ ସମସ୍ତଙ୍କ ପାଇଁ ବନେଇବି ଭେଜ୍, ବଟ୍ ସିଏ ଯଦି କିଛି ନନଭେଜ୍ କରିବାକୁ ଚାହିଁବେ ତ ଖାଇପାରିବେ କରିକି। ତ ଡେରି କରିବାନି, ମୁଁ ଆଜି ଆପଣମାନଙ୍କ ସହିତ, ମୋ ଝିଅକୁ ପବନ ହେଇଗଲା ତ ସେ ଡାକିଲା, "ମାମା, ପବନ ହେଇନି।" ତ ହଁ, ସଣ୍ଡେରେ ଆଜି ଖୁଦୁରୁକୁଣୀ ଓଷା ସ୍ପେଶିଆଲ୍ ମୁଁ ବନେଇବି ଆପଣମାନଙ୍କ ସହିତ ପାଇଁ ଗୋଟେ ବହୁତ ହି ସିମ୍ପଲ୍ ଡିଶ୍, ବହୁତ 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 ହି ସିମ୍ପଲ୍ ଡିଶ୍ ଆଉ ବହୁତ କମ୍ ତେଲ ମସଲା ବିଲକୁଲ ବି ଆମେ ୟୁଜ୍ କରିବାନି। ବହୁତ ବଢ଼ିଆ ତରକାରୀ ଗୋଟେ ବନେଇବି ଜିରା ଆଉ ଆଳୁରେ। ଆପଣମାନେ ସିଓର ଟ୍ରାଏ କରିବେ ମୋତେ ଲାଗୁଛି ମୋ ବନେଇଲା ପରେ। ଆମର ସପ୍ତାହକେ ପ୍ରାୟ 3ରୁ 4 ଦିନ ବନିଯାଏ ଘରେ ସେଇଟା, କାହିଁକିନା ମୋ ହଜବେଣ୍ଡଙ୍କର ପ୍ରିୟ ଜିରା ଆଳୁ ଆଉ ବୁଟ ଡାଲି ଆଳୁ ତରକାରୀ, ଏମିତିକି ପ୍ରାୟ ଜିନିଷ ତାଙ୍କର ଫେଭରେଟ୍, ତ ସେଥିପାଇଁ ମୁଁ ବନିଯାଏ। ତ ଏଇଠି ମୋ ପୁଅ ବସିଛି, ତ ମୁଁ ତାକୁ ଟିକେ ଧ୍ୟାନ ଦେଉଛି ଆଉ ଆପଣଙ୍କ ସହିତ କଥା ହେଉଛି। ଦୁଇ ଜଣ ଯାକ ଏଇଠି ବସିଛନ୍ତି, ପୁଅ ଝିଅ, ଆଉ ଦୁଇ ଜଣ ଯାକ ଏତେ ଶାନ୍ତଶିଷ୍ଟ ଭଳି ବସିଛନ୍ତି ଆଜି। ପଛକୁ ବସ, ଏଇଠିକି ଆସ। ହଁ, କ'ଣ କହୁଥିଲି? ହଁ, ଜିରା ଆଳୁ ବନେଇବି, ଆପଣଙ୍କ ସହିତ ସେୟାର କରିବି। ଜିରା ଆଉ ଆଳୁ, ଖାଲି ଜିରାକୁ ନେଇକି ବନେଇବି, ଆପଣଙ୍କ ସହିତ ଜିରା ଆଳୁ ରେସିପିଟା ସେୟାର କରିବି। ଆପଣ ନିଶ୍ଚୟ ଟ୍ରାଏ କରିବେ ମୋତେ ଲାଗୁଛି, କାହିଁକିନା ବହୁତ ହି ବଢ଼ିଆ, ବହୁତ ହି ଟେଷ୍ଟି। ଆଉ ସ୍ପେଶିଆଲି ଆମର ଅରୁଆ ଭାତ ସହିତ ଜିରା ଆଳୁ ରେସିପିଟା ବହୁତ ହି ଭଲ ଲାଗିଥାଏ, ମୋତେ ଭଲ ଲାଗିଥାଏ ଅରୁଆ ଭାତ ସହିତ ଆଉ ପରାଠା ସହିତ। ଆଉ ଆପଣ ଚାହିଁଲେ ତାକୁ ରୁଟି ସହିତ ବି ଖାଇପାରିବେ, ଇଡ଼ଲି ସହିତ ଖାଇପାରିବେ, ସବୁ ସହିତ ଖାଇପାରିବେ, ଚକୁଳି ସହିତ, ଦୋସା ସହିତ। ଜିରା ଆଳୁଟା ବହୁତ ବଢ଼ିଆ ଲାଗିଥାଏ। ସ୍ପେଶିଆଲି ଭଲ ଲାଗିଥାଏ ପରାଠା ଆଉ ଅରୁଆ ଭାତ ସହିତ। ଆଉ ଡେରି କରିବାନି, ଏବେ ଚାଲନ୍ତୁ ଆମେ ବନେଇବା ଜିରା ଆଳୁ ପରାଠା ବି ବନେଇବି, ଜିରା ଆଳୁ ଆଉ ପରାଠା ବନେଇବି। ତ ତେବେ ଚାଲନ୍ତୁ କିଚେନ୍କୁ ଯିବା, ମୁଁ ଆପଣଙ୍କ ସହିତ ସେୟାର କରିବି ଆଜି ଜିରା ଆଳୁ ରେସିପି। ସେୟାର କରି ସାରିଲା ପରେ ଆପଣଙ୍କ ସହିତ କଥା ହେବି, ଢେର ସାରା କଥା ହେବି। ଆଉ କିଚେନ୍କୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହି ରଖିବି ଯେ ଯଦି ଆପଣଙ୍କୁ ମୋର ଭ୍ଲଗ୍, ପ୍ରତ୍ୟେକ ଭ୍ଲଗ୍ କିଛି ବି ଗୋଟେ ମାନେ କ'ଣ ରେସିପି, ସବୁ ଭ୍ଲଗ୍ରୁ କିଛି ବି ଗୋଟେ ରେସିପି କିମ୍ବା କେଉଁ ଭିଡ଼ିଓ କିଛି ବି ଟିକେ ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟସ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଓ ଲୋ ଲୋ ଲୋ, ଭୋକ ଲାଗୁଛି? ଆକ୍ଚୁଆଲି ମୋ ଛୁଆକୁ ଭୋକ ଲାଗିଲାଣି, ମୁଁ ତାକୁ ଖାଇବାକୁ ଦେବି। ଆଉ ବେଶୀ କିଛି ଗପି ପାରିବିନି ଆପଣଙ୍କ ସହିତ। ଏବେ ଯିବି, ମୁଁ ପ୍ରଥମେ ତାକୁ ଖାଇବାକୁ ଦେବି, ତାପରେ କିଚେନ୍କୁ ଯିବି ବ୍ରେକଫାଷ୍ଟ ବନେଇବା ପାଇଁ। ତ ଟିକେ ମାନେ କ'ଣ, ବ୍ରେକଫାଷ୍ଟ ବନେଇ ସାରିଲା ପରେ ଟ୍ରାଏ କରୁଛି ଆପଣଙ୍କ ସହିତ କଥା ହେବା ପାଇଁ। ତେବେ ଚାଲନ୍ତୁ, ମୁଁ ଆଗ ମୋ ଝିଅକୁ ଖାଇବାକୁ ଦେଇସାରେ। ପରାଠା ବନେଇବା ପାଇଁ ମୁଁ ଏଇଠି ଗୋଟେ ପରାଠା ବନେଇ ନେଇଛି। ଏଟାକୁ ଟ୍ରାଇଙ୍ଗେଲ୍ ସେପ୍ରେ ମୁଁ କରିଛି। ଆଉ ନର୍ମାଲି ଆମର ପରାଠା ଏମିତି ହିଁ ହୁଏ। ତ ୟାକୁ ପ୍ରଥମେ ଆମେ ସେକି ନେବା। ସେକି ହେଇଗଲା ପରେ ଯାଇକି ୟାକୁ ଆମେ କ'ଣ କରିବା ନା, ରିଫାଇନ୍ ହଉ କି ଡାଲଡା ହଉ ଦେଇକି ଆମେ ପୁଣି ଥରେ ସେକିବା, କାହିଁକିନା ଏଇଟା ନର୍ମାଲ୍ ସେକି ହେଲେ ଏଇଟା ଟିକେ ଫୁଲିଯିବ। ତାପରେ ରିଫାଇନ୍ ଆଉ ଡାଲଡା ଦେଲା ପରେ ଆଉ ଟିକେ ଫୁଲିଯିବ। ତ ଏଇଠି ଆମର ଗୋଟେ ପରାଠା ସେକି ହେଇଗଲାଣି ଆଉ ଏଇଟା ଟିକେ ଫୁଲିଛି। ତ ରିଫାଇନ୍ ଦେଲା ପରେ ପୁଣି ଫୁଲିବ। ତ ଆଉ ଉପରେ ମୁଁ ଆଉ ଗୋଟେ ପରଠା ପକାଇଦେବି, ମାନେ ଖାଲିରେ ୟାକୁ ଏବେ ସେକିବି। ତ ସବୁଯାକ ପରଟା ମୁଁ ସେକି ସାରିଲା ପରେ ଯାଇକିନା ଆକୁ ରିଫାଇନରେ ଭାଜିବି। ତ ଆଉ ଗୋଟେ ପରାଠା ପକାଇଦେଲି। ଆଉ ଦେଖନ୍ତୁ, ତଳ ପରାଠାଟା କେଉଁ ସେପ୍ରେ ଫୁଲି ଯାଇଛି। ଆଉ ଯଦି ଆମେ ପ୍ରଥମରୁ ରିଫାଇନ୍ ଦେଇକି ଭାଜିଥାନ୍ତା, ଏଇଟା ଫୁଲିବାକୁ ଟିକେ ପ୍ରୋବ୍ଲେମ୍ ହେଇଥାନ୍ତା। ଆଉ ଗୋଟେ ପରାଠା ବେଲି ନେବା। ମୁଁ ଏଠି ଆଉ ଗୋଟେ ପରାଠା ବେଲି ନେଇଛି। ଆଉ ଦେଖନ୍ତୁ, ଏଇଟା ମୋର ସେକେଣ୍ଡ ପରାଠା ବି ହେଇଗଲାଣି। ଏବେ ମୁଁ ଥାର୍ଡ଼ ପରାଠାଟା ପକାଇବି। ୟାକୁ ମୁଁ ଖାଲିରେ ସେକୁଛି। ତ ଏଥିରେ କିଛି ବି ରିଫାଇନ୍, ଡାଲଡା ବଗେରା ବଗେରା କିଛି ବି ଦେଇନି। ଖାଲିରେ ସେକି ସାରିଲା ପରେ ଏଥିରେ ମୁଁ ଯାହା ଆଡ଼୍ କରିବି। ତ ଆଉ ଗୋଟେ ପରାଠା ବି ହେଇଯାଇଛି। ତ ଏଇ ପରାଠାଟାର ଗୋଟେ ସାଇଡ଼୍ ହେଇଯାଇଛି, ତ ମୁଁ ଆଉ ଗୋଟେ ପଟ ସାଇଡ଼୍ କରିବି। ଆଉ ଯେତେବେଳେ ବି ଆପଣ ପରାଠା ସେକୁଛନ୍ତି, ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ସେକିବେ, ଏତିକି ଫ୍ଲେମ୍ରେ। କ'ଣ ହେଲା? ମୁଁ ଏଠି ଆଉ ଗୋଟେ ପରାଠା ପକାଇଦେଲି। ଆଉ ମୋର ସବୁଯାକ ପରାଠା ସେକି ଆସା ହେଇଗଲାଣି। ତ ଏଥିରେ ମୁଁ କିଛି ଡାଲଡା ହଉ କି ରିଫାଇନ୍ ଆଡ଼୍ କରିବି। ରିଫାଇନ୍ ବେସିକାଲି ଆଡ଼୍ କରିବି, କାହିଁକିନା ଡାଲଡା ମୋ ପାଖରେ ପ୍ରାୟତଃ ଆଭେଲେବୁଲ୍ ନଥାଏ। ଏଠି ମୁଁ ଏଠି ଚାରିଟା ପରଟା ବନେଇଛି। ତ ଆମେ 2 ଜଣ ଖାଇବୁ, ତ ସେଇଥିପାଇଁ ଚାରିଟା ପରାଠା ବନେଇଛି, ହଜବେଣ୍ଡ ଆଉ ମୁଁ। ଛୁଆଙ୍କ ପାଇଁ ଅଲରେଡ଼ି ରୁଟି କରିକି ପକାଇ ଦେଇଛି, ଏଇଠି ସାଇଡ଼୍ରେ ଆପଣ ଦେଖିପାରୁଥିବେ। ତ ଏବେ ଆମେ ଏଥିରେ ହାଇ ଫ୍ଲେମ୍ରେ ରଖିକି ରିଫାଇନ୍ ଟିକେ ଆଡ଼୍ କରିବା। ଅଳ୍ପ ଟିକେ ରିଫାଇନ୍ ଦେଇକି ସେକିବି, କାହିଁକିନା ବେଶୀ ରିଫାଇନ୍ ଦେଲେ ତ ଏଇଟା ଟିକେ ହେଭି ହେଇଯିବ। ଏମିତିରେ ବି ପରାଠାଟା ହେଭି ଥାଏ। ଦେଖନ୍ତୁ, ମୋର ଗୋଟେ ପରାଠା ଗୁଡ଼ାକ ସବୁ ହେଇଗଲା। ଗୋଟେ ଗୋଟେ କରିକି ସବୁ ସେକିଦେବି ଆଉ ୟାକୁ ମୁଁ ଗୋଟେ ଥରରେ ସବୁ କାଢ଼ି ନେବି। ଦେଖନ୍ତୁ, କେତେ ସୁନ୍ଦର ଫୁଲିଥିଲା, ପୁଣି ଫୁଲୁଛି ତଳପଟୁ। ତ ତେଲ, ରିଫାଇନ୍ କିମ୍ବା ଆମର ଡାଲଡା ନ ଦେଇକି ସେକିବାର ଫାଇଦା ଆପଣ ଜାଣିପାରିଥିବେ। ମୁଁ ପ୍ରଥମେ ଯେବେ ବି ପରାଠା ବନାଏ, ତ ଡାଲଡା ଆଉ ରିଫାଇନ୍ କିଛି ବି ୟୁଜ୍ କରେନି, ସେମିତି ହିଁ ସେକିଥାଏ। ତ ସବୁଯାକ ପରାଠା ସେମିତି ସେକି ହେଇଗଲା ପରେ ଏକାଥରକେ ସେଇଥିରେ ରିଫାଇନ୍ ଆଡ଼୍ କରିକି, ରିଫାଇନ୍ ହେଉ ବା ଡାଲଡା ହେଉ ଆଡ଼୍ କରିକି ମୁଁ ସବୁଯାକ ପରଟା ଏକାଥରେ ଏକା ସାଙ୍ଗରେ ସେକି ନିଏ। ଆଉ ଏଇଠି ମୋର ସବୁଯାକ ପରାଠା ହେଇଯାଇଛି। ତ ୟାକୁ ଏବେ ମୁଁ ବାହାର କରିନେବି। ଏଇଠି ମୋର ସବୁଯାକ ପରାଠା ହେଇଯାଇଛି ଆଉ ୟାକୁ ମୁଁ ବାହାର କରିନେବି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଆଉ ଏଇଠି ମୁଁ ଗ୍ୟାସ୍ ଅଫ୍ କରିଦେଲି। ୟାକୁ ସବୁ ବାହାର କରିନେବି। ଦେଖନ୍ତୁ, କେମିତି ମଝିରୁ ଫୋଲ୍ଡ ହେଇଯାଇଛି। ତ ଏଇଟା ହେଉଛି ଆମର ଫାଇଦା ଖାଲିରେ ପରାଠା ସେକିବାର। ମଝିରୁ ପୁରା ଫୋଲ୍ଡ ହେଇଯାଇଛି, ଦେଖିନିଅନ୍ତୁ, ମାନେ ପୁରା ଛାଡ଼ି ଯାଇଛି। ଫୋଲ୍ଡିଂ ଆମର ଯେଉଁ ଫୋଲ୍ଡ ହେଇକି, ଫୋଲ୍ଡ କରିକି ଆମେ ସେକିଥିଲେ, ଏଇଟା ପୁରା ଛାଡ଼ି ଛାଡ଼ି ଯାଇଛି। ଆଉ ଏଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ୟାକୁ ସବୁ ମୁଁ ବାହାର କରିନେବି। ଏଠି ସବୁଗୁଡ଼ା ପରାଠା ମୁଁ ବାହାର କରି ନେଇଛି। ଆଉ ଏବେ ପରାଠା ପାଇଁ ଆମେ ଜିରା ଆଳୁ ବନେଇବା।
ମୁଁ ଏଇଠି ପିଓର ଭେଜ୍ ଜିରା ଆଳୁ କରିବି, ତ ଏଇଠି ଗୋଟେ ଟାଇମ୍ ପାଇଁ କରିବି। ଅଳ୍ପ ଆଳୁ ସିଝେଇଛି, ଆଳୁ ସିଝେଇକି ରଖିଛି। ଆଉ ଏଇଠି ଅଦାକୁ ଛୋଟ ଛୋଟ ଗ୍ରେଟ୍ କରିକି ରଖିଛି। ଆଉ ଏଇଠି କିଛି ଟମାଟୋ ରଖିଛି, କିଛି ମାନେ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ରଖିଛି କାଟିକି। ଆଉ ଚାଲନ୍ତୁ, ଆମେ ଏବେ ଜିରା ଆଳୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଇଟା ଆମର ପିଓର ଭେଜ୍ ଯେହେତୁ ହେଉଛି, ଏଥିରେ ଆମେ ପିଆଜ ରସୁଣ କିଛି ବି ଆଡ଼୍ କରିବାନି। ଜିରା ଆଳୁ ବନେଇବା ପାଇଁ ଏଇଠି ମୁଁ ଗୋଟେ କଡ଼େଇ ବସେଇକି ଏଥିରେ କିଛି ତେଲ ପକାଇ ନେଇଛି। ଆଉ ଏବେ ଏଥିରେ ଆମେ ଜିରା ପକାଇବା। ଗୋଟେ ସ୍ପୁନ୍ ଜିରା ପକାଇବା ବଡ଼ ବଡ଼ ସ୍ପୁନ୍ରେ, କାହିଁକିନା ଆମେ ଏଥିରେ କିଛି ପିଆଜ ରସୁଣ ଆଡ଼୍ କରୁନେ, ସେଇଥିପାଇଁ। ଏଇଟା ଫୁଟିଗଲା ପରେ, ବଡ଼ ସ୍ପୁନ୍ରେ ଗୋଟେ ସ୍ପୁନ୍ କହିଯିବା। ଜିରା ଆଳୁ କରିବା ପାଇଁ ଏଇଠି ମୁଁ ଗୋଟେ କଡ଼େଇ ବସେଇ ଦେଇଥିଲି ଆଉ ତେଲ ଗରମ କରିକି ଏଥିରେ ଜିରା ଆଡ଼୍ କରିଦେଇଛି। ଦୁଇଟା ବଡ଼ ସ୍ପୁନ୍ ଜିରା ଆଡ଼୍ କରିଦେଇଛି। ଆଉ ଏଥିରେ ଶୁଖିଲା ଲଙ୍କା 2ରୁ 3ଟି ଆଡ଼୍ କରିଦେବି। ଶୁଖିଲା ଲଙ୍କା ଆଡ଼୍ କରିଦେଲି। ଯେହେତୁ ଆମେ ବିନା ପିଆଜ ରସୁଣ ବନାଉଛୁ, ତ ଟିକେ ବେଶୀ ଜିରା ପକାଇଲେ। ତ ଏଥିରେ ଏବେ ଆମେ କାଟିକି ରଖିଥିବା ଅଦାକୁ ପକାଇଦେବା। 1 ଇଞ୍ଚର ଅଦା ମୁଁ କାଟିକି ରଖିଥିଲି, ତ ତାକୁ ଆମେ ଆଡ଼୍ କରିଦେବା। ଆଉ ଏଇଟା ଟିକେ ଫୁଟିଗଲା ପରେ ଆ ଦେହରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ମୁଁ କହିଥିଲି ଆପଣଙ୍କୁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ ମୁଁ କାଟିକି ରଖିଛି ବୋଲି, ତ ତାକୁ ଏବେ ଆଡ଼୍ କରିଦେବା। ଏଇଠି ଅଦା ହେଇଗଲାଣି, ତ ଆମେ ଏଇଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଆଉ ୟାକୁ କିଛି ସମୟ ମିକ୍ସ କରିବା। ଏଥିରେ ଆମେ ଟିକେ ନାକୁ ଲୁଣ ଆଡ଼୍ କରିବା, ଟମାଟୋଟା ଜଲ୍ଦି ଆମର ହେଇଯିବ ସେଇଥିପାଇଁ। ଏ ଟମାଟୋଟା ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଚିଲି ପାଉଡ଼ର ପକାଇବା, ମାନେ ଲଙ୍କା ଗୁଣ୍ଡ ପକାଇବା। ଏଠି ଆମର ଟମାଟୋଟା ହେଇଗଲାଣି, ତ ଏଥିରେ ଆମେ ଟିକେ ଚିଲି ପାଉଡ଼ର ଆଡ଼୍ କରିବା। ଏଥିରେ 1 table spoon, 1 tea spoon ଲଙ୍କା ଗୁଣ୍ଡ ମୁଁ ଆଡ଼୍ କଲି। ଏଇଟା ହେଉଛି ଆମର Kashmir red chilli powder. Kashmir red chilli powder 1 tea spoon red add କଲି। ଆଉ ଖାଲି ଲଙ୍କା ଗୁଣ୍ଡ ଏଥିରେ ହାଫ୍ ଟି ସ୍ପୁନ୍ ଆଡ଼୍ କଲି। ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍। ଏବେ ଏଥିରେ ଆମେ କଞ୍ଚା ଲଙ୍କା, ଗୋଟା କଞ୍ଚା ଲଙ୍କା 3ରୁ 4ଟି ଆଡ଼୍ କରିବା। ଏଇଟା ଆଡ଼୍ କଲେ ଆମର ବାସ୍ନା ବହୁତ ହି ବଢ଼ିଆ ଆସିବ। ଯେହେତୁ ଆମର ଏଇଥିରେ ପିଆଜ ରସୁଣ ପଡ଼ୁନି, ତ ଆମେ ସବୁ ପ୍ରକାର ଲଙ୍କା ଆଡ଼୍ କରୁଛେ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଚିଲି ପାଉଡ଼ର। ତ ତରକାରୀର କଲର୍ ଭଲ ହେବା ସହିତ ଟେଷ୍ଟ ବି ବହୁତ ହି ବଢ଼ିଆ ଆସିବ। ମସଲାଟା ହେଇଗଲାଣି, ଏବେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ଯେହେତୁ ଆମେ ଜିରା ଆଳୁ କରୁଛେ, ତ ଏଇଥିରେ ଆଗ ପାଣି ଆଡ଼୍ କରିକି ଫୁଟେଇଦେବା, ତାପରେ ସିଝେଇକି ରଖିଥିବା ଆଳୁକୁ ପକାଇବା। ଏଇଠି ମୁଁ ହାଫ୍ କିଲୋ ଆଳୁକୁ, ହାଫ୍ କିଲୋ ଆଳୁରେ 2 ଗ୍ଲାସ୍ ପାଣି ଆଡ଼୍ କଲି। ଏବେ ୟାକୁ ଆମେ ଫୁଟିବାକୁ ଛାଡ଼ିଦେବା। ପାଣିଟା ଫୁଟିଗଲା ପରେ ଏଥିରେ ଆଳୁଟାକୁ ଆଡ଼୍ କରିଦେବା, ସିଝେଇକି ରଖିଥିବା ଆଳୁଟାକୁ। ଏଇଠି ଆମର ଜିରାରେ ଯେଉଁ ପାଣିଟା ଦେଇଥିଲେ, ଏଇଟା ଫୁଟିଗଲାଣି। ତ ଏବେ ଆମେ ଏଥିରେ ଆଳୁ ଆଡ଼୍ କରିବା। ଏ ଆଳୁଟାକୁ ମୁଁ ହାତରେ ଭାଙ୍ଗି ଦେଇଛି ଭଲ ଭାବରେ। ୟାକୁ ଆମେ ଏବେ ଆଡ଼୍ କରିଦେବା ଆଉ ୟାକୁ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଏଇଟା ଆମର ବହୁତ ହି ସିମ୍ପଲ୍ ୱେରେ ବହୁତ ହି ବଢ଼ିଆ ହେଲା ଜିରା ଆଳୁଟା। ଦେଖନ୍ତୁ, ଏଠି ଆମର ଜିରା ଆଳୁଟା ହେଇଯାଇଛି। ଆପଣ ଏମିତି ଥରେ ବନାନ୍ତୁ ଆଉ ମୋତେ କମେଣ୍ଟସ୍ ବକ୍ସରେ କୁହନ୍ତୁ। ଏଇଟା ଆମର ବହୁତ ହି ଟେଷ୍ଟି ହେଇଥାଏ ଆଉ ବିନା ପିଆଜ ରସୁଣରେ ହେଲେ ବି ଆର ଫ୍ଲେଭର୍ ବି ବହୁତ ବଢ଼ିଆ, ଯେହେତୁ ଆ ଦେହରେ ସବୁ ପ୍ରକାର ଲଙ୍କା ପଡ଼ିଥାଏ ଆଉ ଜିରା ଟିକେ ବେଶୀ ପଡ଼ିଥାଏ। ଆଉ କେବେ ଗୋଟେ ବନେଇକି ମୋତେ କମେଣ୍ଟସ୍ ବକ୍ସରେ ସିଓର କହିବେ। ଆଉ ଯଦି ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥିବେ ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି, କାହିଁକିନା ମୁଁ ଏତେ ମେହନତ କରିକି ଆପଣଙ୍କ ପାଇଁ ରୋଷେଇ କରିକି ଭିଡ଼ିଓ ବନେଇବି, ତାକୁ ଏଡ଼ିଟ୍ କରିବି, ପକାଇବି, ତ ତାର ମୂଲ୍ୟ ମୋତେ ତ ଆପଣ ଗୋଟେ ଗୋଟେ ସବସ୍କ୍ରାଇବ୍ରେ ଦେଇପାରିବେ, କାହିଁକିନା ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ପଇସା ପଡ଼ିବନି କି ଲାଇକ୍ କମେଣ୍ଟସ୍ କରିବା ପାଇଁ ପଇସା ପଡ଼ିବନି। ଆଉ କିଛି କହିବିନି, ଚାଲନ୍ତୁ ଏବେ ମୋର ଜିରା ଆଳୁ ରେଡ଼ି ହେଇଯାଇଛି। ଆଉ ମୁଁ ଏବେ ଖାଇବିନି, ଟିକେ ଲେଟ୍ରେ ଖାଇବି। ତ ଆପଣଙ୍କ ସହିତ ରେସିପିଟା ସେୟାର କରିଦେଲି। ମୁଁ ଆପଣଙ୍କ ସହିତ ଚାଲନ୍ତୁ କଥା ହେଉଛି। ଯେତେ ଥର ଆମେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଥିଲେ, ଦେଖନ୍ତୁ କେତେ ବଢ଼ିଆ କଲର୍ ବି ଆସିଛି। ହ୍ୟାଲୋ, ହାଇ, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? କ'ଣ କରୁଛନ୍ତି? ଆଉ ଜିରା ଆଳୁ ରେସିପି ସେୟାର କରିକି ତାପରେ ଲଞ୍ଚ ବନେଇ ନେଇଥିଲି। ଲଞ୍ଚରେ ଆଜି ସ୍ପେଶାଲ୍ କିଛି ବି ବନେଇଲିନି। ଗୋଟେ ମିକ୍ସ ଭେଜ୍ କରି ବନେଇଥିଲି ଆଉ ଡାଲି ବନେଇଥିଲି, ଅରୁଆ ଭାତ ବନେଇଥିଲି। ତ ସେୟାର କରିବାକୁ ବହୁତ ଇଚ୍ଛା ଥିଲା, ତ ସେ ଗୋଟିଏ ପ୍ରୋବ୍ଲେମ୍ ପାଇଁ ସେୟାର କରିପାରିଲିନି। ଆପଣମାନେ ଜାଣିଥିବେ ମୋର ଭିଡ଼ିଓ ବହୁତ ବଡ଼ ହେଇଯିବ ଆଉ ଆପଣମାନଙ୍କୁ ବୋର୍ ଲାଗିବ, ତ ସେଇଥିପାଇଁ ସେୟାର କଲିନି। ଆଉ କିଛି କଥା ନାହିଁ। ଆଉ ଏବେ ଲଞ୍ଚ କରିକି ରେଷ୍ଟ ନେବି ବୋଲି ଭାବୁଥିଲି, ତ ଭାବିଲି କି ଗୋଟେ କାମ ତ ଅଛି, ଆଟଲିଷ୍ଟ ସେଇଟା ସାରିଦେବି। କାମ ମାନେ ଏଇଟା ତ ସବୁଠୁ ବଡ଼ କାମ ବର୍ତ୍ତମାନ ବୋଲି ମୁଁ ଭାବି ନେଇଛି ବ୍ଲଗ୍ ବନେଇବାଟା। ତ ଏଇଟାକୁ ସାରିଦେବି, ତାପରେ ଆଉ କ'ଣ କରିବି ବୋଲି ଚିନ୍ତା କରୁଛି। ଶୋଇନି ଏବେ ଯାକେ, ଦେଖନ୍ତୁ 3ଟା ବାଜିଗଲାଣି। ଆଉ ଆଜି ରେଷ୍ଟ ବି ନେବିନି, କାହିଁକିନା ଆଜି ବହୁତ ଲାଇଟ୍ ଖାଇବା ହେଇଛି। ଲାଇଟ୍ ଖାଇବା, ହେଭି ଖାଇବା ମଧ୍ୟ ମିଶାମିଶି, କାହିଁକିନା ମିକ୍ସ ଭେଜ୍ କରିରେ ସାରୁ ଫାରୁ ବଗେରା ବଗେରା କ'ଣ କ'ଣ ସବୁ ପଡ଼ିଛି। ଆଉ ଜିରା ଆଳୁଟା ତ ବହୁତ ହି ବଢ଼ିଆ ଥିଲା। ଜିରା ଆଳୁର ରେସିପି ସ୍ପେଶିଆଲ୍ ଆପଣମାନଙ୍କ ପାଇଁ କରିଥିଲି, ତ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିକି ମୋତେ କମେଣ୍ଟସ୍ ବକ୍ସରେ କହିବେ। ନ କହିଲେ ମୋ ମନ ବହୁତ ହି ଦୁଃଖ ହେବ, ଆଉ କିଛି ନାହିଁ। ଆଉ କିଛି କହିବିନି। ଆଉ ହଁ, ଆଜି ମୁଁ ଫେସ୍ ପ୍ୟାକ୍ ୟୁଜ୍ କରୁଥିଲି। ଫେସ୍ ପ୍ୟାକ୍ ମୁଁ ୱିକଲି ଗୋଟେ ଥର ୟୁଜ୍ କରେ। ମୁଁ କେବେ ବି ଆପଣଙ୍କ ସହିତ ଗୋଟେ ସେୟାର କରିବି। ଫେସ୍ ପ୍ୟାକ୍ ମାନେ କିଛି ମୁଁ ୟୁଜ୍ କରେନି, ମାନେ ମେକଅପ୍ରେ ବି ତ କିଛି ୟୁଜ୍ କରେନି। ମୁଁ ମେକଅପ୍ ନିଏନି, ବହୁତ ରେୟାର, ମାନେ ବହୁତ କମ୍ ମେକଅପ୍ ନିଏ। ମାନେ କୁଆଡ଼େ କେବେ ଯିବାରେ ଥିଲେ, ମାନେ ପାର୍ଟି ଫାଟି ହେଲେ ମେକଅପ୍ ନିଏ, ନହେଲେ ନାହିଁ। ଘରେ ଥିଲାବେଳେ ବିଲକୁଲ ବି ମେକଅପ୍ ନିଏନି। ଆଉ ଏବେ ମଧ୍ୟ ମୁଁ ୱିଦାଉଟ୍ ମେକଅପ୍ରେ ଅଛି। ଆପଣମାନଙ୍କୁ ଲାଗୁଥିବ ଯେ ମୁଁ, କେହି କେହି କୁହନ୍ତି ଯେ ମେକଅପ୍ ନେଇଛ କି କ'ଣ ପଚାରନ୍ତି, ତ ସେଇଥିପାଇଁ କହୁଛି। ତ ମୁଁ ୱିଦାଉଟ୍ ମେକଅପ୍ରେ ଅଛି, କେବଳ ଲିପଷ୍ଟିକ୍ ଟିକେ ସକାଳେ ଆପ୍ଲାଏ କରିଥିଲି, ତ ସେଇଟା ଗଲାଣି ହେରି। ଆଉ ଆଇବ୍ରୋ ଟିକେ, ଆଉ କିଛି ବି ମେକଅପ୍ରେ ୟୁଜ୍ କରେନି। କ୍ରିମ୍ ପାଉଡ଼ର କିଛି କିଛି ନାହିଁ। ମୋତେ କେବଳ ଟିକେ ସାବୁନ, କ'ଣ ହେଇଛି, ସାବୁନରେ ଥଣ୍ଡା ପାଣିରେ ମୁହଁ ଧୋଇଦେଲେ ମୋତେ ବହୁତ ଭଲ ଲାଗେ, ସେତିକି। ଆଉ ଫେସ୍ ପ୍ୟାକ୍ରେ ମୁଁ ୟୁଜ୍ କରେ ୱିକଲି ଗୋଟେ ଥର ଫେସ୍ ପ୍ୟାକ୍ ନିଏ। ୱିକଲି ନାହିଁ, ୱିକଲି ନ ହେଇପାରିଲେ 15 ଦିନରେ ଗୋଟେ ଥର। ଫେସ୍ ପ୍ୟାକ୍ରେ କେବଳ ହଳଦୀ, ଆମର ଯେଉଁ ହଳଦୀ ଘରେ ବନା ହେଇଥାଏ, ହଳଦୀଟା ଯେଉଁ ଗୋଟା ହଳଦୀକୁ ପାଉଡ଼ର ବନାଯାଇଥାଏ, ସେଟାକୁ ପେଷ୍ଟ ବନେଇକି ତା ଦେହରେ ଟିକେ, ମାନେ ଅଳ୍ପ ଟିକେ, ଗୋଟେ ଫାଳର ଅଧା ଲେମ୍ବୁ ଚିପୁଡ଼ିକି ସେଥିରେ ଗୋଟେ ଫେସ୍ ପ୍ୟାକ୍ ବନେଇକି ଲଗେଇଦିଏ। ଆଉ ନର୍ମାଲ୍ ପାଣିରେ ମୁହଁ ଧୋଇଦିଏ ସେଦିନଟା, ସାବୁନ ଫାବୁନ କିଛି ବି ଆପ୍ଲାଏ କରେନି। ତ ସେତିକି ମୋର ଫେସ୍ ପ୍ୟାକ୍, ଆଉ କିଛି ନାହିଁ। ଆଉ ମେକଅପ୍ ହେଲା ବେଳେ ମେକଅପ୍ରେ ମୋର କିଛି ନାହିଁ, ମୁଁ ଆପଣଙ୍କୁ ଦେଖେଇଦେବି କେତେବେଳେ। ଗୋଟେ ଗୋଲାପ ଜଳ ଥିବ ନର୍ମାଲ୍, ଆଉ କ'ଣ ମସ୍କରା, ଆମର ମଇଶ୍ଚରାଇଜର୍ ଫଶ୍ଚରାଇଜର୍ ଏଗୁଡ଼ା କିଛି ବି ୟୁଜ୍ କରେନି। ଗୋଲାପ ଜଳ ସହିତ ଭିକୋ କ୍ରିମ୍ ହଉ, ଆମର ବୋରୋ ପ୍ଲସ୍ ହଉ କିମ୍ବା ହଁ ଫେୟାର୍ ଲଭଲି କ୍ରିମ୍ ହଉ, ଏ ତିନିଟା ଭିତରୁ ଯେଉଁଟା ବି ହେଲେ ଚଳିବ। ତ ଆଉ କିଛି ନାହିଁ। ଗୋଟେ ପାଉଡ଼ର, ପଣ୍ଡ୍ସ ପାଉଡ଼ର ମୁଁ ସବୁବେଳେ ୟୁଜ୍ କରେ। ପଣ୍ଡ୍ସ ପାଉଡ଼ର ମଝିରେ ଛୁଆ ମାନେ ଜନ୍ମ ହେଲା ପରେ ସେବେଠୁ ମୁଁ ୟୁଜ୍ କରୁଥିଲି ଆମର କ'ଣ ସେଇଟା, ହଁ, ହିମାଲୟର ବେବି ପାଉଡ଼ର ୟୁଜ୍ କରୁଥିଲି। ତ ସେମାନଙ୍କ ପାଇଁ ନେଇ ଆସେ, ତ ସେଇଟା ମୁଁ ୟୁଜ୍ କରିଦିଏ। ତ ନହେଲେ ତା ପୂର୍ବରୁ ମୁଁ ପଣ୍ଡ୍ସ ପାଉଡ଼ର ୟୁଜ୍ କରୁଥିଲି। ଏତିକି ମୋର ମେକଅପ୍ କିଟ୍। ଆଉ ମେକଅପ୍ କିଟ୍ରେ ମୋ ପାଖରେ ଲିପଷ୍ଟିକ୍ ବିଲକୁଲ ବି, ଲିପଷ୍ଟିକ୍ ଯଦି ଥିବ ବହୁତ ଅତିରୁ ଅତି ରେୟାର ଗୋଟେ ଥିବ, ଆଇବ୍ରୋ ମଧ୍ୟ ଗୋଟେ, ଆଉ ମସ୍କରା, ଆଇଲାଇନର୍, ସ୍ୟାଡ଼ୋ ଏସବୁ କିଛି ବି ମୋ ପାଖରେ ଆଭେଲେବୁଲ୍ ନାହିଁ, କାହିଁକିନା ମୋତେ ମେକଅପ୍ ବିଲକୁଲ ବି ନେଇ ଆସେନି। ଯଦି କିଏ ମେକଅପ୍ କରିଦେଲା ତ ଭଲ, ନହେଲେ ନାହିଁ। ମୁଁ ମେକଅପ୍ ନେଇପାରେନି, ମାନେ ମେକଅପ୍ ମୋତେ ଆସେନି। ଲାଇଟ୍ ଦେଇଦେଲା ମୋ ପୁଅ, ଘରଟା ଲାଇଟେଡ଼ ହେଇଗଲା। ବାବା, ଲାଇଟ୍ଟା ଅଫ୍ କର ଧନ, ମୁହଁରେ ଲାଇଟ୍ ପଡ଼ୁଛି। ଅଫ୍ କରିଦିଅ ଧନ, ପ୍ଲିଜ୍ ଅଫ୍ କରିଦିଅ ପ୍ଲିଜ୍ ଧନ। ହଁ, ମୋ ପୁଅ ଲାଇଟ୍ ଖାଲି ଅଫ୍ ଅନ୍ ଅଫ୍ ଅନ୍ କରୁଛି। ତ ଗରମ ଲାଗୁଛି, ପାଗ ପୁରା ଖରା ପ୍ରଚୁର ହେଉଛି, ତାପରେ ଲାଇଟ୍ ଦେଇଦେଲେ ମାନେ ବିରକ୍ତ ଲାଗୁଛି ଖାଲି। ତ ମୁଁ ସେଥିପାଇଁ ସବୁବେଳେ ଆପଣମାନେ ଦେଖିଥିବେ, ଯେତେବେଳେ ବି ମୁଁ କଥା ହେଉଛି ଘର ଅନ୍ଧାର ଥିବ, ଲାଇଟ୍ ବିଲକୁଲ ବି ଦେଉନି। ଆଉ ହଁ, ମେକଅପ୍ କଥା କହୁଥିଲି। ମେକଅପ୍ କିଟ୍ ମୋ ପାଖରେ କିଛି ବି ଆଭେଲେବୁଲ୍ ନାହିଁ। ଯଦି ଆପଣମାନେ କେବେ ରିକ୍ୱେଷ୍ଟ କରନ୍ତି ଫ୍ୟୁଚର୍ରେ ମେକଅପ୍ର କିଛି ଭିଡ଼ିଓ ସେୟାର କରିବା ପାଇଁ, ତ ସିଓର ମୁଁ ଟ୍ରାଏ କରିବି। ଟ୍ରାଏ କରିବି ମାନେ ଆଗୁଆ ଘରେ ଟ୍ରାଏ କରିବି, ତାପରେ କ୍ୟାମେରା ସାମ୍ନାରେ ଟ୍ରାଏ କରିବି, କାହିଁକିନା ମୋତେ ଯେଉଁ କ'ଣ ସେଇଟା ଆଖିରେ ଯେଉଁ କ'ଣ କ'ଣ ସବୁ ଲଗା ହୁଏ, I liner ଆଉ ସ୍ୟାଡ଼ୋ ଫ୍ୟାଡ଼ୋ କ'ଣ କ'ଣ ସବୁ ସେଗୁଡ଼ା ଲଗାନ୍ତି, ମୋତେ ନାଁ ବି ଜଣା ନାହିଁ। ସେଗୁଡ଼ା ମୁଁ ଟ୍ରାଏ କରିବି ନିଜେ, ମୋ ଦ୍ୱାରା ହେଉଛି କି ନାହିଁ ଦେଖିବି, ତାପରେ ଆପଣମାନଙ୍କ ସହିତ ସେୟାର କରିବି, ଟ୍ରାଏ କରିବି ନିଶ୍ଚୟ। କିନ୍ତୁ ମୋ ପାଖରେ ମେକଅପ୍ କିଟ୍ କିଛି ବି ନାହିଁ। ମାନେ ଗୋଟେ ଝିଅ ପାଖରେ ମେକଅପ୍ କିଟ୍ ନଥିବା କଥାଟା ବହୁତ ରେୟାର। ଆଉ ଗୋଟେ କଥା କହିବି, ମୋ ଜୀବନରେ ମୁଁ କେବେ ପାର୍ଲର ଯାଇନି। ବ୍ୟୁଟି ପାର୍ଲର ଗୋଟେ ଥର ଯାଇଛି, ଗୋଟେ ଥର ମ୍ୟାରେଜ୍ ପରେ ଗୋଟେ ଥର ଯାଇଥିଲି ହଜବେଣ୍ଡଙ୍କ ସହିତ, ନହେଲେ ଜୀବନରେ କେବେ ବି ପାର୍ଲର ଯାଇନି ମୁଁ। ଆଉ କିଛି କହିବିନି ମେକଅପ୍ ବିଷୟରେ, ମାନେ ଲାଜ ଲାଗୁଛି କହିବାକୁ ଯେ ମୋତେ ମେକଅପ୍ର କିଛି ଜଣା ନାହିଁ। ହଉ, ମୁଁ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବି ଏବେ, ଆଉ ଆଗକୁ ଯିବିନି। ଅଲରେଡ଼ି ହେଇଗଲାଣି 20 ମିନିଟ୍ର ବ୍ଲଗ୍ ଭିଡ଼ିଓ ହେଇଗଲାଣି। 20 ମିନିଟ୍ ମାନେ ମୋର ଘଣ୍ଟାଟେ ପାଖାପାଖି ଭିଡ଼ିଓ ହେଇଯାଏ। ତ ମୁଁ ତା ଭିତରୁ ଏଡ଼ିଟ୍ କଲାବେଳେ କେଉଁଟା କଟ୍ କରିବି, କେଉଁଟା ରଖିବି, କେଉଁଟା ଏମିତି କରିକି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 20 ମିନିଟ୍ ଭିତରେ ରଖିବାକୁ ଚେଷ୍ଟା କରେ, ଆଉ ସେଇଟା ହିଁ ଆଜି କରିବି। ଆଉ କୋଭିଡ଼ ପାଇଁ ବି କେୟାରଫୁଲ୍, ବି ସେଫ୍। ଆଉ ବେଶୀ କିଛି କହିବିନି। ପୁଣି ମିଶିବା ଆଉ ଗୋଟିଏ ନୂଆ ବ୍ଲଗ୍ ସହିତ ବା ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି। Bye bye, take care, good night.